ନା ସ୍ୱାଧୀନତା ଦିବସ, ନା ସାଧାରଣତନ୍ତ୍ର ଦିବସ, ତଥାପି ଜାତୀୟ ପତାକା ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ହାୱଡ଼ା ପୋଲ ଉପରେ ପୋଲିସ ଛାତ୍ରଛାତ୍ରୀ ମୁହାଁମୁହିଁ। ବିଭିନ୍ନ ନାରାରେ ଫାଟି ପଡ଼ୁଛି ସମଗ୍ର ଅଞ୍ଚଳ। କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ମମତା ସରକାରଙ୍କୁ ବିରୋଧ କରି ରାଜରାସ୍ତାରେ ଗର୍ଜନ କରୁଛନ୍ତି ହଜାର ହଜାର ଜନତା। ଛାତ୍ର ସମାଜ ପକ୍ଷରୁ କୋଲକାତାରେ ବିଶାଳ ଜନସମାବେଶ କରାଯାଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ କରିବା ସହ କୋଲକାତାକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ବନ୍ଦ କରିଛନ୍ତି ଛାତ୍ରଛାତ୍ରୀ। ସିଏମ୍ ଅଫିସ ଅଭିମୁଖେ 30,000ରୁ ଅଧିକ ଛାତ୍ରଛାତ୍ରୀ ଯାଉଥିବା ବେଳେ ହାୱଡ଼ା ନିକଟରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ବିକ୍ଷୋଭ ଭାଙ୍ଗିବାକୁ ପାଣିମାଡ଼ ସହ ବିକ୍ଷୋଭକାରୀଙ୍କ ଉପରେ ଟିୟର ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ତଥାପି ସେମାନେ ଅଟକି ନଥିଲେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ବିକ୍ଷୋଭକାରୀମାନେ ମାଡ଼ି ଆସୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଛାତ୍ର ସଂଗଠନ ଏହି ଡାକରା ଦେଇଛି। ଏହି ବିକ୍ଷୋଭରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକାଠି ହୋଇଥିବା ବେଳେ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।